ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିନୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅରେଇ ପଞ୍ଚାୟତ ଅରେଇଠାରେ ବାବା ବରୁଣେଶ୍ୱରଙ୍କ ଦର୍ଶନ କରିବାକୁ। ଇଏ ହେଲା ବାବା ବରୁଣେଶ୍ୱରଙ୍କ ମନ୍ଦିର। ସାମ୍ନାରେ ବସିଛନ୍ତି ନନ୍ଦୀ ମହାରାଜ, ନାଇଁ କି? ଆମର ନନ୍ଦୀ ମହାରାଜ ସାମ୍ନାରେ ବସିଛନ୍ତି। ଇଏ ହେଲା ବାବା ବରୁଣେଶ୍ୱରଙ୍କ ମନ୍ଦିର। ଚାଲ, ଏବେ ଟିକେ ଯିବା ଆମେ ବାବା ବରୁଣେଶ୍ୱରଙ୍କ ମନ୍ଦିର ଭିତରେ ଟିକେ ବୁଲିବା। ନା ନା, ବାବା ନନ୍ଦୀ ବସିଛନ୍ତି ସେପଟ ସାଇଡ଼ରେ। ଚାଲ ଯିବା ବାବା ବରୁଣେଶ୍ୱର ମନ୍ଦିର ଭିତରେ ଟିକେ ବୁଲିକି ସେଠି ବାବାଙ୍କ ଦର୍ଶନ କରିବା ଆଉ ବାବାଙ୍କ ବିଷୟରେ କିଛି କଥା ହେବା। ଆମେ ପଶିଲେ ବାବା ବରୁଣେଶ୍ୱର ମନ୍ଦିର ଭିତରକୁ। ଯିବା ବାବା ବରୁଣେଶ୍ୱର ମନ୍ଦିର ଭିତରକୁ। ଏ ମନ୍ଦିରର ସାଇଡ୍ ବଡ଼ ସବୁ ଦେବାଦେବୀଙ୍କ ମନ୍ଦିର ଅଛି ଏଠାରେ। ଶ୍ରୀ ଗଣେଶାୟ। ଆସିଗଲେ। ବାବା ବରୁଣେଶ୍ୱରଙ୍କର ଇଏ ଅଛନ୍ତି। ବାବାଙ୍କ ଦର୍ଶନ ବର୍ଷରେ ଥରେ ମିଳେ, ସେ ହେଉଛି ମକର ସଂକ୍ରାନ୍ତି। ସେଦିନ ମକର ସଂକ୍ରାନ୍ତିରେ ବାବାଙ୍କ ଦର୍ଶନ ମିଳେ, କାହିଁକିନା ବାବା ହେଉଛି ପାତାଳୀ, ପାତାଳ ଫୁଟିକି ସେ ପାଣି ଭିତରେ ବାବା ରୁହନ୍ତି। ବର୍ଷରେ ଥରେ ମକର ସଂକ୍ରାନ୍ତି ରାତିରେ ମୋଟର ଲାଗିକି ପାଣି ସବୁ ଉଝୁଳାଯାଏ। ପାଣି ଉଝୁଳେଇକି ସାରିଲା ପରେ ବାବାଙ୍କ ଦର୍ଶନ, ଯେଉଁମାନେ ଆସିକି ଥାଆନ୍ତି ରାତି 2ଟା 3ଟା ଭିତରେ ମୋଟର ଲାଗିଥାଏ ତ ପାଣି ଫାଣି ସବୁ ଉଝୁଳାଯାଏ। ରାତି 2ଟା 3ଟା ରାତିକି ପାଣି ହେଉଛି ସରିଯାଇଥାଏ, ବାବାଙ୍କ ଦର୍ଶନ ହେଇପାରେ। ସେ 5-10 ମିନିଟ୍ ଭିତରେ ବାବାଙ୍କ ଦର୍ଶନ କରିବ, ଫେର ଯେପରିକି ପାଣି ପୁଣି ମନ୍ଦିର ଭିତରେ ପାଣି ଫୁଲ୍ ହେଉଛି ହେଇଯିବ। ତା ନହେଲେ ତମେ ଆଉ କେଉଁଦିନ ବାବାଙ୍କ ଦର୍ଶନ ହେଉଛି କରିପାରିବନି। ଏମିତି କିଏ ରୁଦ୍ରାକ୍ଷ ଫୁଦ୍ରାକ୍ଷ କଲ ଅବଶ୍ୟ ହେଇଛି, ମାନସିକ ଫାନସିକ ତାଙ୍କର ଅଛି, ସେମାନେ ଆସିକି ମଟର ଫଟର ଲଗେଇ ପାଣି ଉଝୁଳେଇକି ବାବାଙ୍କ ଦର୍ଶନ କରନ୍ତି। ବାବାଙ୍କ ଦର୍ଶନ ହେବ ଠିକ୍ ଅଧଘଣ୍ଟା ଘଣ୍ଟେ ପରେ ଯେମିତି ପାଣି ଫୁଲ୍ ଥିଲା ସେମିତି ପାଣି ଫୁଲ୍ ହେଉଛି ମନ୍ଦିର ଭିତରେ ହେଇଯିବେ। ବାବା ସେ ପାଣି ଭିତରେ ରହନ୍ତି। ବର୍ଷରେ ଥରେ ମକର ସଂକ୍ରାନ୍ତି ଦିନ ବାବାଙ୍କ ଦର୍ଶନ ହୋଇଥାଏ। ଏପଟରେ ଆମର ରହିଲା ବାବା ଶ୍ରାବଣେଶ୍ୱର। ଶ୍ରାବଣ ମାସରେ ଏଇଠାରେ କାଉଁରିଆ ଭକ୍ତମାନେ ଆସି ବାବା ଶ୍ରାବଣେଶ୍ୱର ଉପରେ ପାଣି ଢାଳି ଯାଆନ୍ତି। ଇଏ ହେଉଛି ଆମର ବାବା ଶ୍ରାବଣେଶ୍ୱରଙ୍କ ମନ୍ଦିର। ତା ପାଖରେ ଅଛି ଆମର ହନୁମାନ ମନ୍ଦିର। ଇଏ ହେଉଛି ହନୁମାନ ମନ୍ଦିର। ହନୁମାନ ମନ୍ଦିର ସାଇଡ଼କୁ ଆମର ଯାହାକୁ ଶେଳିଆ ନଦୀ କୁହନ୍ତି। ଏଠାରେ ସଦାବେଳେ ପାଣି ଭରିକି ଥାଏ। ଏ ଦଳ ଫଳ ସବୁ ହେଇଛି ନାକି ପାଣି ଦେଖାଯାଉନାହାନ୍ତି। ଠିକ୍ ଶ୍ରାବଣ ମାସ ବେଳକୁ ଏଠାରେ ପାଣି ପୁରା ଫୁଲ୍ ଦେଖାଯାଏ। ଲୋକମାନେ ଆସିକି ଏଠାରେ ଗାଧା ଗାଧି କରି ଶ୍ରାବଣେଶ୍ୱରୀଙ୍କ ଦର୍ଶନ କରି ଯାଆନ୍ତି। ପଞ୍ଚବଟୀ ଘଞ୍ଚ ଜଙ୍ଗଲ ସିଦ୍ଧି ଲାଭ କରିଥିବା ଅଦ୍ଭୁତ ନାଗ ସନ୍ନ୍ୟାସୀ। ବରୁଣେଶ୍ୱର ଟାଇମ୍ରେ ଆମର ବର୍ଷରେ ଥରେ ମକର ସଂକ୍ରାନ୍ତିରେ ବରୁଣେଶ୍ୱର ମେଳା ହୁଏ। ବହୁତ ମେଳା ପଡ଼ି ବଡ଼ ପଡ଼ି ହୁଏ। ଆଉ ସେପଟେ ଏଇ ଯେଉଁ ମନ୍ଦିରଟେ ଦେଖୁଛନ୍ତି, ସେପଟରେ ଯଜ୍ଞ ହୁଏ। ମକର ସଂକ୍ରାନ୍ତିରେ ଏଠାରେ ବଡ଼ ମେଳା ଲାଗେ, ଯେଉଁ ମେଳାରେ ଦୂର ଦୂରରୁ ଲୋକମାନେ ସବୁ ମେଳା ବୁଲିବାକୁ ଆସିଥାନ୍ତି। ଏଠାରେ 4-5 ପାର୍ଟି ଯାତ୍ରା ମଧ୍ୟ ପଡ଼ିଥାଏ। ଆଉ ବିଭିନ୍ନ ଆଡ଼ୁ ଦୋକାନ ଗୁଡ଼ିକ ଆସି ଦୋକାନ ପଡ଼ିଥାଏ। ଚକି ଦୋଳି ସବୁ ବିଭିନ୍ନ ପ୍ରକାର ଦୋଳି ଏଠାରେ ପଡ଼ିଥାନ୍ତି। ବିଭିନ୍ନ ଗାଁରୁ ବିଭିନ୍ନ ଆଡ଼ୁ ଲୋକମାନେ ଏଠାକୁ ବାବା ବରୁଣେଶ୍ୱର ଦର୍ଶନ କରି ଆସନ୍ତି ଆଉ ମେଳା ବୁଲି ମେଳାର ଭରପୁର ଏନ୍ଜୟ ଉପଭୋଗ କରନ୍ତି। ଇଏ ଥିଲା ଆମର ବାବା ବରୁଣେଶ୍ୱରଙ୍କ ବିଷୟରେ କିଛି କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହିଲୁ, ଜୟ ଜଗନ୍ନାଥ।